ଗୋଟେ କଳାହାଣ୍ଡି ଜିଲ୍ଲାରୁ କରୋନା ସଂକ୍ରମିତଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲକୁ ଆଣିଥିବା ଆମ୍ବୁଲାନ୍ସ ଡ୍ରାଇଭର ବନମାଳୀ ସେଠୀଙ୍କ କ୍ଷୋଭ। କଟକରୁ ଫେରିବା ପରେ ତାଙ୍କୁ ଗ୍ରାମବାସୀ ଗାଁରେ ପୂରେଇ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ପରିବାର ଲୋକ ମଧ୍ୟ ତାଙ୍କୁ ଘରକୁ ଆସିବାକୁ ବାରଣ କରୁଛନ୍ତି। ସାମାଜିକ ଭେଦଭାବର ଶିକାର ହେଉଥିବାରୁ ସେ ଅସୁବିଧା ଭୋଗୁଥିବା କହିଛନ୍ତି। ସେ ଏକ ଘରୋଇ ହସ୍ପିଟାଲରେ ଆମ୍ବୁଲାନ୍ସ ଡ୍ରାଇଭର ହୋଇଥିବାରୁ ତାଙ୍କ ରୋଜଗାର ଉପରେ ମଧ୍ୟ ପ୍ରଭାବ ପଡ଼ିଥିବା ସେ ଅଭିଯୋଗ କରିଛନ୍ତି।
ମୁଇଁ ଗାଡ଼ି ନେଇକରି ଗଲି, ନେଇକରି ଆସିଲା ବାହାର ଭିତରେ ଗାଁକେ ଗଲି ତ ଗାଁର ଲୋକ ମୋତେ ମନା କରୁଛନ୍ ଯେ ତୁଇ ପେସେଣ୍ଟକେ ନେଇକରି ଯାଇଥିଲୁ, କୋଭିଡ଼ ପେସେଣ୍ଟକେ, 14 ଦିନ ତ ଗାଁକେ ନେଇ ଆସିବୁ ବୋଲୁଛନ୍। ତ ଗାଁରୁ ପଳେଇ ଆସିଲି ସାର୍। ମୋର ମାଇଝି ପିଲା ପ୍ରତି ବି ମୋତେ ମନା କଲେ ଯେ ତୁମେ ଆମର ସାଙ୍ଗେ ନାଇଁ ମିଶିବ 14 ଦିନ ପତେ ବୋଇଲେ। ତ ପଳେଇ ଆସିଲି ସାର୍। ଆସିକରି CDMO sir ପାଖକେ ଗଲି। CDMO sir ବୋଇଲେ ଆମେ ଇଚ୍ଛା କିଛି ନାଇଁ କରିପାରୁ, ତୁମେ କଲେକ୍ଟର ପାଖକେ ଯାଅ ବୋଇଲେ। କଲେକ୍ଟର ସାର୍ ପାଖକେ ଗଲା କି କଲେକ୍ଟର ସାର୍ ବୋଇଲେ ନା CDMO ପାଖକେ ଯାଅ ବୋଇଲେ। CDMO ପାଖେ ଆସିକରି କହିଲା କି ନାଇଁ, ତୁମେ ଯାର ଗାଡ଼ି ଚଲାଉଥିଲ ସେ ମାଲିକ ବୁଝବା, ଆମେ କିଛି ନାଇଁ ଜାଣୁ ବୋଇଲେ। ତ ମୁଁ କରବି କାଣା ସାର୍? ପ୍ରାଇଭେଟ୍ ଡ୍ରାଇଭର ଗୋଟେ ମୁଇଁ ନେଇକରି ଗଲି, ଏବେ ସେ ପେସେଣ୍ଟକେ ଏତ୍କି ଅସୁବିଧା କରି କରି ତ ମୋତେ ଏବେ କିଛି ସୁବିଧା ନାଇଁ ମିଲର ସାର୍। ସୁବିଧା ମୁଁ କରବି କାଣା ସାର୍?
ସେପଟେ ଏନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରେସ୍ ଇସ୍ତାହାରରେ ସ୍ପଷ୍ଟୀକରଣ ରଖାଯାଇଛି। କୁହାଯାଇଛି, ଗତ 5 ତାରିଖ ଦିନ ମା ମାଣିକେଶ୍ୱରୀ ହସ୍ପିଟାଲର ଆମ୍ବୁଲାନ୍ସ ଡ୍ରାଇଭର ବନମାଳୀ ସେଠୀ ଜିଲ୍ଲା ମୁଖ୍ୟ ହସ୍ପିଟାଲର ଆମ୍ବୁଲାନ୍ସ ଡ୍ରାଇଭର କିଶୋର କୁମାର ସାହୁଙ୍କ ସହ ଭବାନୀପାଟଣାରୁ କରୋନା ସଂକ୍ରମିତଙ୍କୁ ନେଇ କଟକ ଯାଇଥିଲେ। ଏହାପରେ 6 ତାରିଖରେ କଟକ ଅଶ୍ୱିନୀ ହସ୍ପିଟାଲରୁ ଫେରିଥିଲେ। କଟକରୁ ଫେରିବା ପରେ ପ୍ରୋଟୋକଲ ଅନୁଯାୟୀ ଆମ୍ବୁଲାନ୍ସକୁ ସାନିଟାଇଜ୍ କରାଯାଇଛି। ଏବେ ଜିଲ୍ଲା ପ୍ରଶାସନ ଏକ ଟିମ୍ ଡ୍ରାଇଭରଙ୍କୁ କାଉନସେଲିଂ ଓ କୋଭିଡ-19 ସମ୍ପର୍କରେ ଓରିଏଣ୍ଟେସନ୍ ଲାଗି ତାଙ୍କ ଗାଁକୁ ଯାଇଛନ୍ତି। ସେପଟେ ତାଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଇଥିବା ନେଇ ଡ୍ରାଇଭର ବନମାଳୀ ସେଠୀଙ୍କ ଅଭିଯୋଗକୁ ମା ମାଣିକେଶ୍ୱରୀ ହସ୍ପିଟାଲ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। କିନ୍ତୁ ଏ ପ୍ରକାରର ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, ଯେଉଁଭଳି ଭାବରେ ଆମ୍ବୁଲାନ୍ସ ଡ୍ରାଇଭର ବନମାଳୀ ସେଠୀ ଅଭିଯୋଗ କରିଛନ୍ତି, ନିଶ୍ଚୟ ଯେଉଁଠି ଆମେ କରୋନା ବା କୋଭିଡ-19 ବିରୋଧରେ ଲଢ଼େଇକୁ ଆଗକୁ ବଢ଼ାଉଛେ, ଯେଉଁଠି ଆଗ ଧାଡ଼ିରେ ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ, ଡାକ୍ତରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଆମ୍ବୁଲାନ୍ସ ଡ୍ରାଇଭର ହୁଅନ୍ତୁ, ସେମାନେ ଯେତେବେଳେ ସାମାଜିକ ଅସୁବିଧାର ସାମ୍ନା କରୁଛନ୍ତି, ଏଠି ନିଶ୍ଚୟ ଏଇ ଲଢ଼େଇରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରୁଛି। ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ସାମାଜିକ କର୍ମୀ ଘାସରାମ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ସାମାଜିକ ଦିଗଟି ଆସିଛି, ପୂର୍ବରୁ ମଧ୍ୟ ଏ ପ୍ରକାର ଘଟଣା ସମ୍ପର୍କରେ କୋଭିଡ-19ର ମୁଖ୍ୟ ମୁଖପାତ୍ର 2-3 ଦିନ ତଳେ ଯେଉଁ ପ୍ରକାର ସୂଚନା ଦେଇଥିଲେ, ଦୁଇ ଜଣ ନର୍ସଙ୍କୁ ଯେଉଁ ପ୍ରକାରର ସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, ତେଣୁ ଏ ପ୍ରକାର ସ୍ଥିତି ନିଶ୍ଚୟ ଗୋଟେ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି, ଯେଉଁ ସମ୍ପର୍କରେ ମଧ୍ୟ ଯେହେତୁ ଇଏ ଗୋଟେ ସାମାଜିକ ଲଢ଼େଇ, ତେଣୁ ସମସ୍ତଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଧନ୍ୟବାଦ ମୃଣାଲ ବାବୁ। ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଆମେ ଏଇଟା ଗୋଟେ ବିଡ଼ମ୍ବନାର ବିଷୟ ଯେ ଗୋଟେ ସମୟରେ ଆମେ ତାଳି ବାଡେଇକିରି ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ, ଦୀପ ଜଳେଇକିରି ସମ୍ବର୍ଦ୍ଧନା ଜଣାଉଛୁ, କିନ୍ତୁ ଅପର ପକ୍ଷରେ ତାଙ୍କୁ ଚାକିରିରୁ ବହିଷ୍କାର କରିଦେବା କଥା କହୁଛୁ, ତାଙ୍କୁ ଗାଁରେ ପୂରେଇ ନଦେବା କଥା ମଧ୍ୟ କହୁଛୁ। ବର୍ତ୍ତମାନ ସମୟରେ ଆମର ଯୋଉ ସ୍ୱାସ୍ଥ୍ୟ କର୍ମୀ ମାନେ ଅଛନ୍ତି, ସ୍ୱାସ୍ଥ୍ୟ ସମ୍ପର୍କିତ ଯେତେ ଲୋକ କାମ କରୁଛନ୍ତି, ସେ ଆମ୍ବୁଲାନ୍ସ ଡ୍ରାଇଭର ବି ହୁଅନ୍ତୁ, ତାଙ୍କ ପ୍ରତି ଆମେ ବେଶୀ ସମ୍ବେଦନଶୀଳ ହେବା କଥା, ତାଙ୍କ ପ୍ରତି ଆମର ସମ୍ମାନ ବେଶୀ ରହିବା କଥା ଏଇ ସମୟରେ, କାରଣ ସେଇମାନେ ହିଁ ଆମର ଜୀବନକୁ ବଞ୍ଚଉଛନ୍ତି। ତ ଏଇଭଳି ପରିପ୍ରେକ୍ଷୀରେ ସରକାରଙ୍କର ମଧ୍ୟ ଗୋଟେ ବଡ ଦାୟିତ୍ୱ ବଢୁଛି, ତାଙ୍କୁ ଆମେ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ତାଙ୍କୁ ସ୍ୱତନ୍ତ୍ର ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ଯିଏ ଚାକିରିରୁ ବହିଷ୍କାର କଲେ ବୋଲି କୁହାଯାଉଛି, ସେ ବହିଷ୍କାର କରିପାରିବେ ନାହିଁ, କାରଣ ସରକାର ଆଗରୁ ମଧ୍ୟ
ସେ ସମ୍ପର୍କରେ ସ୍ପଷ୍ଟୀକରଣ ମଧ୍ୟ ତାଙ୍କ ହସ୍ପିଟାଲ, ଯୋଉ ଘରୋଇ ହସ୍ପିଟାଲରେ ଯେ ସେ କାମ କରୁଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦିଆଯାଇଛି।